ଗଞ୍ଜାମରେ କେମିତି ଟିକାକରଣ କରାଯାଉଛି, ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଲୋକ, ଯେତେବେଳେ କରୋନାର ସଂଖ୍ୟା ଧୀରେ ଧୀରେ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏସବୁ ଭିତରେ ଆଜିଠାରୁ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି, ଗଞ୍ଜାମରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାର ଯେଉଁ ଦ୍ୱିତୀୟ ଲହରୀ ରହିଛି, ଦ୍ୱିତୀୟ ଲହରୀ କେବଳ ରାଜ୍ୟ ନୁହେଁ, ଦେଶ ସାରା ଧୀରେ ଧୀରେ ବଢ଼ିବାରେ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଗଞ୍ଜାମ ଜିଲ୍ଲାରେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଏହାରି ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ରହିଥିଲେ ସେମାନଙ୍କୁ ଦିଆଯାଉଥିଲା। ଆଜିଠାରୁ ଯେଉଁ 45ରୁ 60 ବର୍ଷ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଜିଠାରୁ ଆରମ୍ଭ କରିଦିଆଯାଇଛି। ଏ ଗଞ୍ଜାମ ଜିଲ୍ଲାର 83ଟି ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି ସେଠାରେ ଦିଆଯିବ, ତା ସହିତ 6ଟି ପ୍ରାଇଭେଟ ହସ୍ପିଟାଲରେ ଦିଆଯିବ। ଏହିଭଳି ଭାବେ ଗଞ୍ଜାମ ଜିଲ୍ଲାରେ 98ଟି ସ୍ଥାନରେ ଟୀକା ଦିଆଯାଉଛି। ବର୍ତ୍ତମାନ ଆମେ ସିଟି ହସ୍ପିଟାଲରେ ରହିଛୁ, ଆପଣ ଦେଖିପାରୁଥିବେ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଟୀକା ମଧ୍ୟ ଦିଆହେଉଛି। ଗୋଟିଏ କଥା ରହିଥିଲା, ଏହାରି ପୂର୍ବରୁ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଯେଉଁ ଟୀକା ଦିଆହେଉଥିଲା, ପାଖାପାଖି 2 ଲକ୍ଷ ଲୋକଙ୍କୁ ଗଞ୍ଜାମ ଜିଲ୍ଲାରେ ଦିଆଯାଇଛି। ଏବେ ଆଜିଠାରୁ ଯେଉଁ ଆରମ୍ଭ ହୋଇଛି, 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିଙ୍କୁ ଟୀକା ଦିଆଯିବ ସେମାନଙ୍କୁ ଦିଆଯିବ, 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି। ସିଟି ହସ୍ପିଟାଲରେ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସେଭଳି ଭାବେ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ଦିଆଯାଉଛି। କ'ଣ କହିବେ ସାର୍? ଦେଖନ୍ତୁ, ଦ୍ୱିତୀୟ ଲହରୀ ଆସିଛି, ପୁଣି ଥରେ ଆଜି ଆପଣ ଟୀକା ଦେବା ପାଇଁ ଆସିଛନ୍ତି, କ'ଣ କହିବେ?
କରୋନା ଦ୍ୱିତୀୟ ଟୀକା ଦେବା ପାଇଁ ଯେଉଁ 45ରୁ 60 ବର୍ଷ ହେଇଛି, ତାହା ବର୍ତ୍ତମାନ ଭଲ ହେଇଛି, ଜନସାଧାରଣ ପାଇଁ ତାହା ଉପଯୁକ୍ତ। ଆଉ ଆମେ ଆସିଛୁ ଟୀକା ଦେବା ପାଇଁ। ଆଉ
ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ଏ ଯେଉଁ 60 ବର୍ଷରୁ କମ୍ ଲୋକଙ୍କୁ ଦିଆଯିବ, କାରଣ ଧୀରେ ଧୀରେ ଦ୍ୱିତୀୟ ଲହରୀ ଅଧିକ ବଢ଼ିବାରେ ଲାଗିଛି। କେବଳ ଜିଲ୍ଲା ନୁହେଁ, ଦେଶ, ସାରା ଦେଶରେ ଏଇ ଯେଉଁ ଦ୍ୱିତୀୟ ଲହରର ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠାରେ ତ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଅନେକ ଲୋକ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏ ଟୀକା ଦେବା ପାଇଁ ଆସିଛନ୍ତି, ଟୀକା ଦେଲେଣି କି?
ନାଇଁ, ଦେଇନାହିଁ।
କ'ଣ ଆପଣ ଅପେକ୍ଷା କରି ରହିଥିଲେ କି କେତେବେଳେ ଟୀକା ଦିଆହେବ ଆପଣ?
ହଁ, ଅପେକ୍ଷା କରିଥିଲି।
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରି ରହିଥିଲେ, କାରଣ ଏହାରି ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଥିଲା। କ'ଣ କହିବେ ସାର୍, ଆପଣ ଆଜି ଟୀକା ଦେବାକୁ ଆସି
ଦେବାକୁ ଆସିଛୁ, 45 55 ବର୍ଷର ବୟସ ଆଜି ଦିଆହେଉଛି, ଆସିଛୁ ଆମେ।
ଏ ଯେଉଁ ଅପେକ୍ଷା କରି ରହିଥିଲେ କି କେତେବେଳେ 60 ବର୍ଷର କଣ?
ହଁ, ଅପେକ୍ଷା କରିଥିଲୁ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ଆଜି ଆପଣ ଟୀକା ଦେବା ପାଇଁ ଆସିଛନ୍ତି?
ଆସିଛନ୍ତି ଟିକେ, 45 ଆଣ୍ଡ ଏବଭ୍ ଆଜି ଷ୍ଟାର୍ଟ ହେଉଛି, ସେଥିପାଇଁ ଆସିଛୁ।
କ'ଣ କହିବେ? ଦେଖନ୍ତୁ, ଯେଉଁଭଳି ଭାବେ ଦ୍ୱିତୀୟ ଲହରୀ ଧୀରେ ଧୀରେ ବଢ଼ିବାରେ ଦେଖିବାକୁ ମିଳୁଛି, ଟୀକା ପାଇଁ ବୋଲି ଆପଣ କେତେ ଅପେକ୍ଷା କରି ରହିଥିଲେ, କ'ଣ ରହିଥିଲେ, ଆପଣଙ୍କର ପାଳି କେତେବେଳେ ଆସିବ, ବୟସ ସୀମା କେତେବେଳେ କମାଯିବ?
ସେଥିପାଇଁ ଜଗିଥିଲୁ, ଆମର କେବେ ପାଳି ଆସିବ, ଆସିଲେ ଆମର।
ନିଶ୍ଚିତ ଭାବେ ଦେଖୁଛନ୍ତି, ଯେଉଁଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଥିଲେ, ଜଣେ ବ୍ୟକ୍ତି ଟୀକା ଦେଇ ଆସିଛନ୍ତି। କ'ଣ କହିବେ, ଆପଣ ଆଜି ଟୀକା ଦେଇଛନ୍ତି, କ'ଣ ଫିଲ୍ କରୁଛନ୍ତି କ'ଣ?
ମୋତେ ଭଲ ଲାଗୁଛି, ଭଲ ନିଶ୍ଚୟ ହେବ।
ଦେଖନ୍ତୁ, ଦ୍ୱିତୀୟ ଲହରୀ ରହିଛି, କେତେ ଭୟଭୀତ ରହିଥିଲେ, ଟୀକା ଦେଲା ପରେ ନିଜକୁ କେତେ ସେଫ୍ ଫିଲ୍ କରୁଛନ୍ତି?
ହଁ, ସେଫ୍ ଅଛି, ବର୍ତ୍ତମାନ ମୁଁ ସେଫ୍ ଅଛି।
ନିଶ୍ଚିତ ଭାବେ ଏଇ ଯେଉଁ ଟୀକାକୁ ନେଇ ସମସ୍ତେ ଅପେକ୍ଷା କରି ରହିଥିଲେ, କେତେବେଳେ ଯେଉଁ ପୂର୍ବରୁ ଯେଉଁ ରହିଥିଲା 60 ବର୍ଷ, କେତେବେଳେ କମ୍ ହେବ, କମ୍ ବୟସ୍କ ଲୋକକୁ ଦିଆଯିବ, ବର୍ତ୍ତମାନ ଟୀକା ମଧ୍ୟ ଦେଇଛନ୍ତି, ଆହୁରି କିଛି ଲୋକ ମଧ୍ୟ ଅପେକ୍ଷା ମଧ୍ୟ କରି ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏହାକୁ କିଭଳି ଭାବେ ଠିକ୍ ସେ କାର୍ଯ୍ୟ କରାଯିବ ସେହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖିଛନ୍ତି। କ'ଣ କହିବେ, ଆଜି ବର୍ତ୍ତମାନ ଟୀକା ଆପଣ ଦେଇକି ଆସିଛନ୍ତି?
ଟୀକା ଦେବାକୁ ଭଲ ଲାଗିଲା, ଆଉ ଆମ ବହୁତ ଲୋକ ଉତ୍ସୁକ ହେଉଛନ୍ତି ଟୀକା ଦେବା ପାଇଁ। ଏହା ବହୁତ ଗୁରୁତ୍ୱ କାର୍ଯ୍ୟ, ଏହା କେନ୍ଦ୍ର ସରକାର ହେଇଥିବା ଯୋଗୁଁ ଏହା ଗୁରୁତ୍ୱପୂର୍ଣ୍ଣ, ଲୋକମାନଙ୍କ ପାଇଁ ସୁବିଧା କରୁଥିବା ଯୋଗୁଁ ଆଜି ସରକାର ପାଖରେ ଆମକୁ ଉଚିତ ଇଏ ମନେ କରୁଛୁ।
ଏବେ କ'ଣ ଫିଲ୍ କରୁଛନ୍ତି ଟୀକା ଦେଲା ପରେ, କିଛି ସେମିତି ଫିଲ୍ କରୁଛନ୍ତି?
ପରେ ଟୀକା ଦେବା କାହିଁ ଭଲ ଲାଗୁଛି। ଲୋକମାନେ କହୁଛନ୍ତି ଜ୍ୱର ଆସିବ, ମୁଣ୍ଡ ବୁଲେଇବ, ଏସବୁ କହୁଥିଲେ, ଏସବୁ ମିଛ କଥା। ପ୍ରତ୍ୟେକ ନାଗରିକ ଭାରତର ସମସ୍ତେ ଟୀକା ଦେବା ଜରୁରୀ। ସମସ୍ତେ ଯାହା ଯୁବ ହଉ, ଶିକ୍ଷକ ହଉ, କିଏ ହଉ, ସମସ୍ତେ ବ୍ୟକ୍ତି ଏ ଟୀକା ଦେବାଟା ଜରୁରୀ। ଟୀକାଟା ଦେଲେ ଭାରତର ଟିକେ ଉନ୍ନତି ହେବ।
ନିଶ୍ଚିତ ଭାବେ ଯାହାକି ସମସ୍ତେ ଏ ଟୀକା ଦେବା ଆବଶ୍ୟକ ରହିଛି, କେହି ବି ଭୟ କରିବାର ନାହିଁ, କାରଣ ଏଇ ଯେଉଁ ଟୀକା ଦେବା ପରେ ପୂର୍ବରୁ ଯେଉଁଭଳି ଭାବେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଦିଆଯାଉଥିଲା, ବର୍ତ୍ତମାନ ଯେଉଁ 45 ବର୍ଷରୁ
ନିହାତି ରୂପେ ଆଲୋକ, କରୋନାର ଦ୍ୱିତୀୟ ଲହରୀ ଏବଂ ଏହାରି ଭିତରେ ଟୀକାକରଣ ଭିତରେ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଆଗ୍ରହ ବଢ଼ିଯାଇଛି କରୋନା ଟୀକା ନେବା ପାଇଁ। ଧନ୍ୟବାଦ ଆଲୋକ।